ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଆପଣ ସମସ୍ତ ଖାଇସାରିଥିବେ ହିଁ। ତ କିଏ କେମିତି ଖାଇସାରିଥିବ, କିଏ କେମିତି ତିଆରି କରୁଥିବ। ଟାଇମ୍ ଆସିକି 2ଟା 8 ହେଲାଣି, ମାନେ ତ ଅଲରେଡ଼ି ସମସ୍ତଙ୍କର ପିଠାପଣା ସକାଳୁ ସରିସାରିଥିବ ହିଁ। ତ ପୁରା ଭଲ ଭାବରେ ପୁରା ଏନ୍ଜୟ କରନ୍ତୁ, ପିଠାପଣା ଖାଇକି ପୁରା ଏନ୍ଜୟ କରନ୍ତୁ। ତ ନୂଆ ବସ୍ତ୍ର ବି ପିନ୍ଧିକି ପୁରା ଏନ୍ଜୟ କରନ୍ତୁ। ତ ଥଣ୍ଡା ପ୍ରବଳ। ତ ମୁଁ ବି ତ ସକାଳ ପିଠାପଣା ସବୁ କରିଦେଇଛି। ଏଣ୍ଡୁରି ପିଠା କରିଥିଲି ଆଉ ପୋଡ଼ ପିଠା। ତ ଏଣ୍ଡୁରି ପିଠା ଅଛି, ପୋଡ଼ ପିଠା ତ ଅଲରେଡ଼ି ସବୁ ସରିଗଲାଣି। ତ ସମସ୍ତେ ଆମେ ଖାଇ ବି ସାରିଛୁ ସକାଳୁ। ତାପରେ ଗାଧେଇକି ଭାତ ଫାତ ସବୁ ଗାଧେଇ ବୁଡ଼ିକି ଆଜି ସବୁ ଝୁଟି ଫୁଟି ଦିଆହେଲା ଆଉ ଠାକୁର ପୂଜା ହେଲା। ତାପରେ ଆମେ ଭାତ କରାହେଇଛି, ଡାଲମା ଆଉ ଭେଣ୍ଡି ଆଳୁ ଭଜା। ତ ଆଜି ତ ମଙ୍ଗଳବାର, ତ ପୁରା ସାଧା ହେବ। ଆଜି ତ ଆଇଁଷ ଟୋଟାଲି ହେବନି, ପୁରା ସାଧା। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୁଁ ଆଜି କେମିତି କ'ଣ ପିଠାପଣା ସବୁ କରିଛି। ପାଗ କିନ୍ତୁ ପୁରା ମେଘୁଆ ମେଘୁଆ ପାଗ। ଏ ଦେଖନ୍ତୁ, ପୁରା ମେଘୁଆ ପାଗ। କାରଣ ଧାନ ନେଉଛନ୍ତି ପୁରା ଗୋଟେ ଟ୍ରାକ୍ଟର ପୁରା ଫୁଲ୍। ଏ ଦେଖନ୍ତୁ, ମାତ୍ର ଆଉ 5ଟା ହିଁ ପିଠା ଅଛି, 4-5ଟା ଖଣ୍ଡ ଅଛି। ଆମେ ତ ଅଲରେଡ଼ି ସମସ୍ତେ ଆମର ଖାଇ ପିଇ ସାରିଲୁଣି। ତ ଯେତିକି ସବୁ ମାଗନ୍ତି ନା, ଘରେ ଘରେ ବୁଲି ବୁଲି ମାଗନ୍ତି କିଛି ଲୋକ ଅଛନ୍ତି, ତ ତାଙ୍କୁ ଅଲରେଡ଼ି ମୁଁ 4ଟା ପିଠା ଦେଇଦେଲିଣି। ଆଉ ଏତିକି ମାତ୍ର ପିଠା ଅଛି, ପିଠା ସହିତ ଡାଲମା। ଏପଟେ ମୁଁ କରିଛି ଡାଲମା, ଦେଖନ୍ତୁ ଡାଲମା, ଏଇପଟେ ଭେଣ୍ଡି ଆଳୁ ଭଜା। ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି ହେଇଗଲାଣି 3ଟା 15। ତ ବହୁତ ଜଲ୍ଦି ମୋତେ ଲାଗୁଛି ଆଜି ସନ୍ଧ୍ୟା ହେଇଗଲା। ତ ସାଙ୍ଗମାନେ, ମୁଁ ଯେଉଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଥିଲି, ତ ସେଇଟା ପାଇଁ ମୁଁ ଚେଞ୍ଜ କରିଦେଇଛି। ଚେଞ୍ଜ କରିଦେଲେ, କାହିଁକି ଚେଞ୍ଜ କଲି କି, ତ ଆମର ସେତେବେଳକୁ କରେଣ୍ଟ ବି ନଥିଲା। ତାପରେ କରେଣ୍ଟ ଆସିଲା ବେଳକୁ ମୁଁ ଗଲି ପାଣି ଆଣିବା ପାଇଁ କୂଅ ପଟେ ଗଲି। ତାପରେ ଟୁଲୁ ଚାଲିଲା ବେଳକୁ ପୁରା ତିନ୍ତିଗଲା। ତାର ମୁଁ ତାକୁ ମାନେ ପୁରା ହାଲକା ସେ ବି ତିନ୍ତିଛି, ବହୁତ ବେଶୀ ବି ତିନ୍ତିନି ମୁଁ ତ, ତଥାପି ମୁଁ ଖୋଲିଦେଲି। ତ ଏବେ ତ ଟାଇମ୍ ଆସିକି ହେଲାଣି 3ଟା 15। ଝିଅ ଯାଇଥିଲା ପୁରୁଣା ଘରକୁ। ପୁରୁଣା ଘର ତ ଆମ ସାନ ଝିଅ ବି ଆସିଛି, ତ ବାବା ନେଇକି ଆସିଛନ୍ତି। ବାପା ଯାଇଛନ୍ତି, ଦୁଇ ଭଉଣୀ ସାରା ଯାଇଛନ୍ତି ସେପଟକୁ ଗାଁ ଭିତରକୁ ବୁଲିବା ପାଇଁ। ବାପା ବି ଯାଇଛନ୍ତି। ତ ମାନେ ଗାଁ ଭିତରକୁ ବୁଲିବା ପାଇଁ ବୋଲି କାହା ଘରକୁ ନୁହଁ, ସେ ଏମିତି ଯାଇଛନ୍ତି। ଏମିତି ଯେଉଁ ଗୋଟେ ଦୋଳି ଅଛି ଆମ ଘର ପାଖରେ, ଗୋଟେ ଗଛ ଅଛି, କୁସୁମ ଗଛ, ସେଇଟା ଆମ ରଜକୁ ଦୋଳି ତିଆରି ହେଇଥିଲା। ତ ସେଇଠି ଦୋଳି ଅଛି, ସେଇଠି ଯାଇକି ଖେଳୁଛନ୍ତି। ତ ଏବେ ସନ୍ଧ୍ୟା ହେଇଗଲାଣି, ଘର ଦ୍ୱାର ସବୁ ଝାଡ଼ୁ ହେବ। ତାପରେ ଝାଡ଼ୁ ହେଲା ପରେ ଆଉ ଥରେ ରୋଷେଇ ଷ୍ଟାର୍ଟ ହେଇଯିବ। ବାରିପଟେ ପାଣି ଦେବା କିଛି ଗଛରେ। ଆମର ଗୋଟେ କୁକୁଡ଼ାଟା ଅଛି, ସେ ଖାଲି ବାରମ୍ବାର ବାରମ୍ବାର ଯାଇକି ମୋର ଯେତିକି ସବୁ ଗଛ ସବୁ ନଷ୍ଟ କରିଦେଉଛି। ତ ସେଥିପାଇଁ ମୋତେ ବାରମ୍ବାର ଯାଇକି ଦେଖିବା ପାଇଁ ପଡ଼ୁଛି। ମାନେ ସେ କୁକୁଡ଼ା ଏତେ ଚାଲାକି, ସେ ଦେଖିଦେଉଛି ମଣିଷ ନାହାନ୍ତି, ସେ ଫଟକି ଯାଇକି ମାନେ ବହୁତ ଜଲ୍ଦି ଯାଇକି ଗଛ ଉପରେ ପୁରା ଇଞ୍ଚାର ପକାଉଛି। ତ ସେଇଥିପାଇଁ ମାନେ ଯେତେବେଳକୁ ତ ଆମ ଆଖି ଯଦି ନଜର ପଡ଼ିନଥିବ, ସେ ଯାଇକି ମୋ ସବୁ ଗଛର ଅନର୍ଥ କରିଦେଉଛି। ତ ସେଇଥିପାଇଁ ମୁଁ କିଛି ଟାଇମ୍ ପରେ ଯାଉଛି ଆସୁଛି, ଯାଉଛି ଆସୁଛି। ଆମ ଟିପୁ ଆସିଗଲା। ଟିପୁ, ଟିପୁ। ସାରା ପୁରା ମେଘୁଆ ମେଘୁଆ ପାଗ। ଆମ ସାନ ଝିଅ ସାଇକେଲ ତା ଆଗ ସାଇଡ଼୍ ଯେଉଁ ସିଟ୍ ନାହିଁ କି, ସେ ସିଟ୍ରେ ହିଁ ସେ ଝିଅ ବସିକି ଆସିଛି ଛୋଟ ଚେୟାରରେ। ଯେଉଁ ଏମିତି ମେଘୁଆ ପାଗ ହେଉଛି, ମେଘୁଆ ପାଗ ଯୋଗୁଁ କୌଣସି ଲୋକ ମାନେ ଧାନ ବି କାଟି ପାରୁନାହାନ୍ତି। ଯଦି ଯିଏ ବି କାଟିଛି, ତ ସେ କାଟିଛି ଧାନ ଗୁଡ଼ା ସେ ଆଣି ପାରୁନି। କାହିଁକି ଯଦି ଖଳାରେ ବି ପକେଇଦେବେ ଗୋଟେ ଭଲ କଥା, କାଟିକି ଯେଉଁ ବିଲରେ ପକେଇ ଦେଉଛନ୍ତି, ବର୍ଷା ପାଇଲେ ବି ମାନେ ଗଛଟା ପୁରା ବର୍ଷା ପାଇଲେ ବି ସେ ଧାନ ପୁରା ନଷ୍ଟ ହେଇଯିବ। ତ ଯେତିକି ବିଲରେ ପ୍ଲାଟ ତ ସେଇଟା କାଦୁଥିବ, ତ ଡବଲ କାଦୁ ହେଇଯିବ। ବର୍ଷା ପାଣି ପାଇଲେ ଡବଲ କାଦୁ ହେଇଯିବ, ତ ଧାନ ବି ନଷ୍ଟ ହେଇଯିବ। ତ ସେଇଥିପାଇଁ ଯଦି ଯିଏ କାଟିକି ଘରକୁ ଆଣିଛି ତ ଭଲ କଥା। ତ ଆମର ତ ଆଜି ମେସିନ୍ ଆସିବା କଥା, ମେସିନ୍ ତ କେଉଁଦିନ ମେସିନ୍ ଆସୁଛି। ମେସିନ୍ ଆସିଲେ ଭାବୁଛୁ ଆମର ମେସିନ୍ ହିଁ ଧାନ କାଟିଦେବୁ। ତ ଆପଣମାନେ ତ ଦେଖିଥିବେ ଆମ ବିଲ କେଉଁଠି। ମୁଁ ଯାଇଥିଲି ଯେତେବେଳକୁ ରୁଆ ହେଉଥିଲା, ମୁଁ ଯାଇଥିଲି, ମୁଁ ତ ଦେଖେଇଛି ପ୍ରାୟତଃ। ତ ଏବେ ଯିବୁ, ଯେଉଁଦିନ ଆମ ଧାନ କଟା ହେବ ସେଦିନ ମୁଁ ଆଉ ଥରେ ନିଶ୍ଚିତ ଯିବି ବିଲକୁ, ମୁଁ ଦେଖେଇବି ଆପଣମାନଙ୍କୁ କେଉଁଠି ଆମର ବିଲ।
ଦୀର୍ଘ ଉ ରୁ।
ଡାକି ଡାକି ଲେଖିଲେ ପାଠ, ତୁ କ'ଣ ପାନିଆ ନେଇକି ବଇଛୁ?
ରୁ ଦିଟା ରୁ ଥାଏ।
ଗୋଟେ ରୁ, ଗୋଟେ ରୁ।
ଏଇଟା କେମିତି?
ଏଇଟା ମନେ ପକା। ହିନ୍ଦୀ ଅ ଆ ତ ଭୁଲି ଯାଉଛୁ, ଏଇଟା ମନେ ପକଉନୁ। ଏ ମନେ ପକା, କେମିତି ମନେ ପକଉନୁ? ଏଇଟା ତୁ ଜାଣିନୁ, କେମିତି କହୁଛି? ଧରା ପଡ଼ିଲା। ସେ ଲେଖିଛି ହିନ୍ଦୀ ଅ ଆ, ଓ ଆ ହର୍ଷେଇ ଦୀର୍ଘ ହର୍ଷଉ ଦୀର୍ଘ ରୁ ଲେଖିଛି। ଆଉ ମୋତେ କହୁଛି ଏଇଟା ମୁଁ ଜାଣିନି। ତୁ କ'ଣ ଏଇଟା ଜାଣିନୁ? ତ ମୁଁ କ୍ୟାମେରା ଅନ୍ କରିଛି, ତ ସେଇଥିପାଇଁ ସେ ମୋତେ ସ୍ଲୋରେ କହୁଛି ଏଇଟା ମୁଁ ଜାଣିନି, ଏଇଟା ମୁଁ ଜାଣିନି। ତାର ମନେ ପଡ଼ୁନି ଆଉ। ହଉ ଦିଅ, ଉଠ। ଏ। ହଁ, ଏ ଡାକି ଡାକି ଲେଖିଲେ ପାଠଟା ହେବ ନା ଆଉ।
ଏ।
ହୁଁ।
ଐ।
ହଁ, ତାପରେ ଓ ଔ। ଓଟା ଯେ କେମିତି ଏମିତି ଅ ଲେଖୁଛ, ସେମିତି ଓ, ତାପରେ ଔ। ମନେ ପକା, ମନେ ପକା, ମନେ ପଡ଼ିବ। ତ ଝିଅ ଏବେ ନୂଆ ନୂଆ କି ସେ ହିନ୍ଦୀ ଅ ଆ ଶିଖୁଛି ନା, ତ ସେଇଥିପାଇଁ ତାର ଗୋଟେ ଗୋଟେ ମଝିରୁ ତାର ମନେ ଟୋଟାଲି ପଡ଼ୁନି।
ଔ।
ଓରେ ଉପର ସାଇଡ଼୍ ଗୋଟେ ଗାର, ଔରେ ଦୁଇଟା ଗାର।
ମୁଁ ଜାଣିନି।
ତ ସେଇଥିପାଇଁ ତାକୁ ବି ମୋତେ କଣ୍ଟିନ୍ୟୁ ଶିଖିବା ପାଇଁ ପଡ଼ୁଛି। ଓ ଓ ପରେ କ। ହଁ, ତାକୁ ଏବେ କ ଖ ଗ ଘ ଉ ତାକୁ ତିନିଟା ଶିଖେଇଛି, ଏବେ ସେ ଲେଖୁଛି, ଦେଖିବା ଆଉ ଦେଖା।
କ।
ତାପରେ?
ଗ।
ଗ, ତାପରେ?
ଗ ଘ।
ହୁଁ, ଲେଖ ଘ ଘ।
ୱ।
Thank you. ମୋ ଗୁଗୁଲି ଶିଖିଗଲା। ମୁଁ ତାକୁ ଦେଇଥିଲି ଏବେ କ ଖ ଗ ଘ ଉ, ସେ ଅଲରେଡ଼ି ସବୁ ଲେଖିଦେଇଛି ଅ ଠୁ ଉ ପର୍ଯ୍ୟନ୍ତ। ଉ, ତାପରେ ଚ ଛ ଜ ଝ ନ୍ୟ ହେଲେ ତ ସରିଲା। ତାପରେ ଡେଲି 5ଟା ଲେଖା ଶିଖିବୁ, ଡେଲି 5ଟା ଲେଖା ହେଲା। ତ ଏଠି ମୁଁ ଲେଖିଦେଇଥିଲି ଝିଅକୁ କ ଖ ଗ ଘ ଉ, ସେ ଏଇଠି ଦେଖି ଦେଖି ସବୁ ଲେଖୁଥିଲା, ତ ସେ ଶିଖିଗଲା। ଏବେ ତାକୁ ଲେଖିଦେବା ଚ ଛ ଜ ଝ ନ୍ୟ। ଚ ଛ ଜ ଝ ନ୍ୟ ତଳେ ଲେଖିଦେଉଛି, ହେଲା। ତିନି ଚାରି ଥର ଦେଖିକି ଲେଖିଦେବ, ଅଟୋମେଟିକ୍ ହେଇଯିବ।